ଦୋଷ ନା ଆଖିର ଦୋଷ, ଯାହା ଘଟୁଛି ଏବେ ସବୁ ବୟସ ଦୋଷ। କି ଯାଦୁ କରିଦେଲୁ ରେ, ହାଇ ହାଇ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ରାଜଲକ୍ଷ୍ମୀ ଏକ୍ସପ୍ରେସର ଗୋଟେ ନୂଆ ବ୍ଲଗ୍କୁ। ଦେଖନ୍ତୁ, ସକାଳୁ ସକାଳୁ କାହ୍ନାର ନଟଙ୍କି ଆଉ ସେ କୁଆଡ଼େ ଯାଉଛି ଦେଖନ୍ତୁ, ଆଉ କ'ଣ କରୁଛି। ବହୁତ ଦୁଷ୍ଟ ହେଇଗଲାଣି।
ତୁ ଯାଇପାରୁଛୁ ତ ମା ଯାଇପାରିବନି?
I ଦେଖ କି ଫୁଲ, କେତେ ସୁନ୍ଦର ଲାଗୁଛି ଫୁଲ ଦେଖ। ଧରିଚେ ରେ।
ବହୁତ ଦିନ ପରେ ଟିକେ ଚଟପଟା ଖାଇବାକୁ ଇଚ୍ଛା ହେଲା, ସେଥିପାଇଁ ମୁଁ ଆଜି ସକାଳୁ ସକାଳୁ ଦେଖନ୍ତୁ କିଚେନରେ। ଆଉ ବର୍ଷା ପାଗରେ ଏପଟେ ତ ଲଘୁଚାପ ହେଇଛି ଆଉ ବହୁତ ବର୍ଷା ବି ହେଉଛି 2 ଦିନ ହେବ, ସେଥିପାଇଁ ଟିକେ ଇଚ୍ଛା ହେଲା ସ୍ପାଇସି ଚାଟ୍ ମସଲା ଖାଇବାକୁ। ସେଥିପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସକାଳୁ ସକାଳୁ ପଳେଇ ଆସିଛି କିଚେନକୁ ଆଉ ବନାଉଛି ସ୍ପାଇସି ଚାଟ୍ ମସଲା। ତାହେଲେ ଚାଲନ୍ତୁ ଦେଖିବା ମୁଁ ରେସିପିଟି କେମିତି ଷ୍ଟାର୍ଟ କରୁଛି ଆଉ କେମିତି ଭାବରେ ବନାଉଛି।
오늘은 하늘이 아주 파래. 나의 앞에 있는 네 모습도 눈부시기만 해. 세상은 따뜻해. 나의 곁에 있는 너로, 변하지 않는 네 모습으로 난 늘 행복해. 우리 같이 한 시간들 때론 힘든 적도 있어. 그래도 우린 늘 웃어주고 이해했잖아. 때론 오해하고 서로 미운 적도 있지만 시간은 또 우릴 기다려주고 지켜줬잖아. 내게 너의 존재는 마치 공기와 같아. 아침 창문 틈으로 날 비추는 햇살과 같아. 시간이 흐를수록 넌 나에게 더 깊은 사람이 되어 언제나 나의 곁에 늘 있어줘. 가끔은 힘들어 견디기 어려워도 내 곁을 지키는 네 존재로 난 늘 감사해. 생각지 않은 많은 일들로 힘든 적도 있어. 그래도 우린 늘 옆에 있어 위로했잖아. 때론 혼자이고 싶은 맘도 없진 않았지만 결국엔 또 우린 하나인 것을 알게 됐잖아. 이제서야 모든 것은 달라진 거야. 길고 긴 시간이 우리에게 느끼게 한 거야. 내게 너의 존재는 마치 공기와 같아. 아침 창문 틈으로 늘 비추는 햇살과 같아. 시간이 흐를수록 넌 나에게 더 깊은 사람이 되어 언제나 나의 곁에 늘 있어줘. 내게 너의 존재는
ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଚାଟ୍ ତ ପୁରା ରେଡ଼ି ହେଇଗଲା। ମୁଁ କେମିତି ବନେଇଲି ଦେଖନ୍ତୁ, ପ୍ରୋସେସ୍ ତ ଆପଣମାନଙ୍କୁ ଦେଖେଇଦେଲି। ଆଉ ଦେଖନ୍ତୁ, ବଢ଼ିଆ ତ ଦେଖାଯାଉଛି ଆଉ ବଢ଼ିଆ ଟେଷ୍ଟ ବି ହେଇଥିଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା ଜଣେଇବେ। ଆଉ ମୁଁ ଏପଟେ ଦେଇଦେଉଛି ମୋ ବ୍ରଦରଜୀକୁ, ସେ ଖାଇବେ। ଆଉ ମୁଁ ଭୁଲି ଯାଇଥିଲି ସେଉ ପକାଇବାକୁ, ଦେଖନ୍ତୁ ପଛରେ ପକାଉଛି, କାହିଁକିନା ଫାର୍ଷ୍ଟ ଟାଇମ୍ କଲେ ଯେମିତି ନର୍ଭସ୍ ନର୍ଭସ୍ ଲାଗେ, ମୋତେ ବି ସେମିତି ଲାଗିଲା। ସେଥିପାଇଁ ମୁଁ ଟିକେ ସେଉଟା ଭୁଲି ଯାଇଥିଲି। ଆଉ ଏବେ ଦେଇଦେଉଛି ମୋ ଅଜାକୁ। ଦେଖନ୍ତୁ, ମୋ ଅଜା ମନ ଖୁସିରେ ଖାଇବେ ଏବେ ଚାଟ୍, ଆଉ ବହୁତ ଦିନ ପରେ। ଆଉ ମୋ ଅଜା ମୋ ଜୀବନ, ମୋ ମାନେ ମୋର ସବୁ କିଛି ହେଉଛି ମୋ ଅଜା ଆଈ। ଆଈ ତ ନାହାନ୍ତି, ଏଇ 2 ବର୍ଷ ହେବ ଆଈଙ୍କର ଡେଥ୍ ହେଇଯାଇଛି। ଆଉ ଅଜା ଅଛନ୍ତି। ଅଜା ଯେତେ ଦିନ ବି ଅଛନ୍ତି, ମୁଁ ଚାହିଁବି ମୋ ହିସାବରେ ତାଙ୍କୁ ବହୁତ ଖୁସିରେ ରଖିବା ପାଇଁ। ଆଉ ଅଜା ଆଈ ମୋର ସବୁକିଛି। ଛୋଟବେଳର ସବୁ ଆଶା ମୋର ସେମାନେ ଦୁଇ ଜଣ ପୂରା କରିଛନ୍ତି। ଯେତିକି ମୋ ବାପା ମା' କରିନାହାନ୍ତି, ସେତିକି ମୋ ଅଜା ଆଈ କରିଛନ୍ତି। ତାଙ୍କ ପାଖରେ ମୁଁ ସାରା ଜୀବନ ପାଇଁ ଋଣୀ। ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଗାଁକୁ ଆସିଥିଲା ଚିଙ୍ଗୁଡ଼ି। ଆଉ ଚିଙ୍ଗୁଡ଼ି ଦେଖିଲା ମାନେ ତ ଲୋଭ ସମ୍ଭାଳି ହେବନି, ସେଥିପାଇଁ ଆମର ରଖିନେଲୁ ଚିଙ୍ଗୁଡ଼ି। ଆଉ ସଫାସଫି କରିକି ଦେଖନ୍ତୁ, ମୁଁ ଭାଜି ଦେଇଛି ବଢ଼ିଆ ଭାବରେ। ଆଉ ମୁଁ ଆଜି ବନେଇବି ଚିଙ୍ଗୁଡ଼ି ଝୋଳ ଆଉ ସିମ୍ପଲ୍ ଭାତ। ଆଜି ଖାଲି ମାନେ ଭାତ ଆଉ ଚିଙ୍ଗୁଡ଼ି ଝୋଳ ହିଁ ହେବ, ଆଉ କିଛି ହେବ ନାହିଁ। ଏପଟେ ମୋର ରେଡ଼ି ହେଇଯାଇଛି ଚିଙ୍ଗୁଡ଼ି ଝୋଳ। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୋର ଖାଇଲେ କ'ଣ ହେବ, ଖାଇଲେ କିଛି ନାହିଁ, କିନ୍ତୁ ସୁନ୍ଦର ଦେଖାଯିବା ହିଁ ଭଲ। ସେଥିପାଇଁ ଭଲ ପ୍ରିପାରେସନ୍ କରିକି ଭଲ ଭାବରେ ଦେଖନ୍ତୁ ମୁଁ ଚିଙ୍ଗୁଡ଼ି ବନେଇ ଦେଇଛି। ଆଉ ଏବେ ଆମେ ଖାଇବୁ, ମାନେ ବହୁତ ଲେଟ୍ ବି ହେଇଗଲାଣି ଆଉ ଭୋକ ବି ଲାଗିଲାଣି। ଦେଖନ୍ତୁ, ମୁଁ ପ୍ଲେଟ୍ରେ ଭାତ ଆଉ ଚିଙ୍ଗୁଡ଼ି ଝୋଳ ବାଢ଼ି ଦେଇଛି ଆଉ ଏବେ ବର୍ତ୍ତମାନ ଆମେ ଖାଇବୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ କେତେ ବଡ଼ ବିନ୍ଦି ପିନ୍ଧିକି ଆମେ ବାହାରିଲୁ ଭିଡ଼ିଓ କରିବାକୁ। ଆମର ରେଡ଼ି ହେଇଗଲେ। ହେଲାଣି କେତେ ଦିନ? ଯଦି ଯିବା ହଉଛି ଦୁଇ ଭାଇ ଭାଉଜ ଯଦି ଯିବେ, ଆମେ ହେଲେ ତାଙ୍କ କ୍ୟାମେରାମ୍ୟାନ୍। ଆମ ଟକଲା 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 ରେ। This is Chachi. ଇଏ ହେଲା, this is Rumal, this is Lucky Rai Sahu. ଦେଖ ଦୀପିକା ପାଦୁକୋନ। ଆପଣଙ୍କୁ ଯଦି କାହାର ଦୀପିକା ପାଦୁକୋନ ଅଟୋଗ୍ରାଫ ଦରକାର ଅଛି, ତାହେଲେ ମୋ ସହ କଣ୍ଟାକ୍ଟ କରନ୍ତୁ। ମୋ ନମ୍ବର ହେଲା 9586 ସେଇଠି ସେଇଠି 90। ଓକେ, ଆମେ ବାହାରିଲୁ ଭିଡ଼ିଓ କରିବାକୁ। ଭିଡ଼ିଓ କରିବାକୁ ବାହାରିଲୁ ଯେ ଖାଲି ଅନ୍ଧାର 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 ଅନ୍ଧାର। ବର୍ଷାରେ ରିମଝିମ ପାଣି ବର୍ଷ ଭିଡ଼ କରିବାକୁ ଦୌଡ଼େବେ ଆଉ ଲାଇଟ୍ ଆସିଗଲା। Today view, this is ମହୁ। ଯାହାର ମହୁ ଦରକାର ହବ ଆମକୁ କହିବ। ଠିକ ସେ ଲାଇଟ୍ ଆସୁନି। ଟୁଡେ ଭ୍ୟୁ, ଟୁଡେ ଭ୍ୟୁ, ଆମ ଗାଁ କେତେ ବ୍ୟୁଟିଫୁଲ। କେତେ ସୁନ୍ଦର ଆମ ଗାଁଟା, ଛୋଟ ମୋର ଗାଁଟି। ଏଠି ଲଗେଇଦବ ଗୀତଟା ହେଲା। ମୁଁ ଗୀତଟା ଗାଇଦେଉଛି, ସେଠି ଲଗେଇଦବ। ଭୂଗୋଳପତି ପତରେ ପଛେ ନଥାଉ ତାର ନାଡ଼ି, ଛୋଟ ମୋର ଗାଁଟି। ଦେଖନ୍ତୁ ଆମ ଚକୋଲେଟ, ଦେଖନ୍ତୁ ଆମ ଚକୋଲେଟ, ଆରେ ଚକୋଲେଟଟା ଚକୋଲେଟ। ନାଚ।
오늘은 하늘이 아주 파래. 나의 앞에 있는
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ହେଉଛି ସନ୍ଧ୍ୟା ସମୟ ଆଉ ଆମେ ଟିକେ ପଳେଇ ଆସିଛୁ ଛାତ ଉପରକୁ ରିଲ୍ସ ବନେଇବା ପାଇଁ, ଭିଡ଼ିଓ କରିବା ପାଇଁ। ଆଉ ଟିକେ ଆମେ ସନ୍ଧ୍ୟାବେଳେ ଟିକେ ହିଁ ମଜାମସ୍ତି କରୁ। ଦିନସାରା ତ ଘର କାମରେ ବିଜି, ଆଉ ସନ୍ଧ୍ୟାବେଳେ ଟିକେ ମଜାମସ୍ତି କଲେ ଟିକେ ମନଟା ଖୁସି ଲାଗେ। ସେଥିପାଇଁ ଆମେ ପଳେଇ ଆସିଛୁ, ରିଲ୍ସ କରିବୁ ଏବେ। ଆଉ ରହୁଛି, ନମସ୍କାର। ଆଜିର ଭ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ଜଣେଇବେ କମେଣ୍ଟ ମାଧ୍ୟମରେ ନିହାତି। ଆଉ ଫେସବୁକ୍ରେ ଥିଲେ ଫଲୋ କରିଦେବେ, ୟୁଟ୍ୟୁବ୍ରେ ଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭ୍ଲଗ୍ରେ।
ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଆଉ ସମସ୍ତେ ଖୁସିରେ ରୁହନ୍ତୁ, ଏହା ହିଁ ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।